ପଦ ଯାତ୍ରା କଲେ ବଲାଙ୍ଗିର ଜିଲ୍ଲା ରେ କଳିକେଶ ଓ କର୍ମୀ। ବଲାଙ୍ଗୀରରେ ଜମୁଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେପିର ପ୍ରତାରଣା ପ୍ରତି ଲୋକଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଆହୁରି ବଢ଼ିବାରେ ଲାଗିଛି। ଯାହାଫଳରେ ଆଜି ବଲାଙ୍ଗୀର ସହରରେ ବିଜେଡି ତରଫରୁ ଆୟୋଜିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ପ୍ରବଳ ମାତ୍ରାରେ ଜନସାଧାରଣ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଠାରୁ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଏଥିରେ ସାମିଲ ହୋଇଥିଲେ। ତାଙ୍କ ସହିତ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଅନ୍ୟ ସମସ୍ତ ନିର୍ବାଚିତ କାଉନସିଲର, ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଜେପିର ମିଛ ପ୍ରତିଶ୍ରୁତି ଓ ପ୍ରତାରଣାରେ ଜନସାଧାରଣ ଅତିଷ୍ଠ ହୋଇଥିବା ବେଳେ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ ବୋଲି କଳିକେଶ କହିଥିଲେ।
ପୌର ପରିଷଦ ମ୍ୟୁନିସିପାଲିଟିରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା କରାଯାଉଛି, କ'ଣ କହିବେ? କିଏ କିଏ ଏଥିରେ ଯୋଗ ଦେଉଛନ୍ତି? କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖୁନ୍, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତା ଛଡ଼ା ଆମର ତାଙ୍କର ଯେନ୍ ନୀତି ଆଉ ଆଦର୍ଶ ଥିଲା, ସେଥିରେ ଅନୁପ୍ରାଣିତ ହେଇକରି ଗତ ବର୍ଷ ବି ସମସ୍ତେ ପଦଯାତ୍ରା କରିଥିଲେ। ଏଇ ବର୍ଷ ବି କରାଯାଉଛି, ଆଗକେ ବି ନିଶ୍ଚିତ ଭାବରେ କରାଯିବା। ଆଉ ଏଥିରେ ଲୋକମାନଙ୍କର ପାଖକେ ଯାଇକରି ସମସ୍ତଙ୍କର ସମସ୍ୟା ବୁଝବାର ମୂଳ ଉଦ୍ଦେଶ୍ୟ ଥିଲା, ଯେନ୍ଟାକି ଆଜି ବି ମାନେ ବଜାୟ ରଖିଛନ୍ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂଦେଓ ସାର୍। ଆଉ ଆମେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍। ସମସ୍ତେ ନିଜର ମନର ସହିତ, ହୃଦୟର ସହିତ ସମସ୍ତେ ଏଥିରେ ଯୋଗଦାନ ଦେଇଛନ୍। ତ ନିଶ୍ଚିତ ଭାବରେ ଆମର ଆଶା ଅଛି ଯେ ସମସ୍ତଙ୍କର ସମାଧାନ ଯେନ୍ତା ହିସାବରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେସବୁରେ ସମସ୍ତେ ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇଛନ୍। ଆଗକେ ବି ନିଶ୍ଚିତ ଭାବରେ ସମସ୍ୟା ମାନେ ସମାଧାନ କରାଯିବା। ତାର ଛଡ଼ା ଯେନ୍ ନୂଆ ସରକାର ଆସିଛନ୍, ଯେନ୍ ପ୍ରକାର ଭାବରେ ଲୋକମାନକେ ଠକୁଛନ୍, ସେସବୁ ଜିନିଷକେ ବି ଲୋକଲୋଚନକେ ଆଣବାର୍ ଲାଗି ଏଇଟା ଗୋଟେ ପ୍ରୟାସ କରାଯାଉଛି। ତ ନିଶ୍ଚିତ ଆମର ପୁରା ବିଶ୍ୱାସ ଅଛି ଯେ ଆମର ସରକାର ସୁଦୃଢ଼ ଥିଲା ଆଉ ଆଗକେ ବି ସୁଦୃଢ଼ ରହିବ।
ଲଗେଇ ଲଗେଇ ଲଗେଇ।
ଟିକେ।
ହଁ, ମଣ୍ଟୁ ବାବୁ ଭଲ ଅଛନ୍? ନମସ୍କାର ଆଜ୍ଞା।
ସାର୍, ଆଜି ବଲାଙ୍ଗୀରରେ ଜନସମ୍ପର୍କ ପଦଯାତ୍ରା କରାଯାଉଛି, କ'ଣ କହିବେ ଏ ଯାତ୍ରାକୁ ନେଇକରି?
ପ୍ରତିବର୍ଷ ପ୍ରତି ଅକ୍ଟୋବର 2ରୁ ଆମ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଆମେ ସରକାରରେ ଥିଲୁ ନା ବିପକ୍ଷରେ ରହୁ, ବଲାଙ୍ଗୀର ଲୋକଙ୍କର ଅସୁବିଧା ସୁବିଧା ବୁଝିକରି ତାଙ୍କର ଦାବି ଉଚିତ ଜାଗାରେ ପ୍ରକାଶ କରିବାର ଆମ ଦାୟିତ୍ୱ ଅଛି। ଆମ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି ବଲାଙ୍ଗୀର ଲୋକଙ୍କର ସେବା କରିବା ଲାଗି। ତେଣୁ ଯେଉଁ ପ୍ରକାରରେ ସ୍ଥାନୀୟ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ 50,000 ଟଙ୍କା କହିଥିଲା, ଦେଲା 5,000। ଇସ୍ତେହାରରେ କହିଥିଲେ 300 ୟୁନିଟ୍ ବିଜଲି ଫ୍ରି ଦେବେ, ଭତ୍ତା 3,000 ଟଙ୍କା ଦେଲେ। 100 ଟଙ୍କା 100 ଦିନ ହେଲା ପରେ ବି ସେ ମଧ୍ୟ ସକ୍ଷମ ହେଇପାରିଲା ନାହିଁ। ତେଣୁ ସେ ଜିନିଷଟା ଆମେ ଦେଖୁଛୁ, ଲୋକଙ୍କର ବହୁତ ଆପତ୍ତି ଆସିଛି। ଆଉ ଏ ପ୍ରକାର ଭୁଆଁ ଭୋଳେଇ କରି ସରକାରଟା ଗଠନ ହେଇଛି, ତାକୁ ଆମେ ଖଣ୍ଡନ କରୁଛୁ। ଆଗାମୀ ଦିନରେ ଓଡ଼ିଶାର ଲୋକ ସ୍ଥାନୀୟ ରାଜ୍ୟ ସରକାର, ବିଜେପି ସରକାରକୁ ଉଚିତ ଜବାବ ଦେବେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।